କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଜନାର୍ଦ୍ଦନପୁର ଛତ୍ର ପଡ଼ିଆରେ ଥିବା ମହାବୀର ହନୁମାନଜୀଉଙ୍କ ପୀଠରେ ଲଉଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଜନାର୍ଦ୍ଦନପୁର ଓ ଦାମୋଦରପୁର ଗୋପାଳ ମହାସଂଘ ଆନୁକୂଲ୍ୟରେ ଶତାଧିକ ବର୍ଷ ଧରି ଆୟୋଜିତ ହେଉଥିବା ଏହି ପୁରାତନ ସାଂସ୍କୃତିକ ମଞ୍ଚରେ ଦୁଇଟି ସୁନାମଧନ୍ୟ ଲଉଡ଼ି ଦଳ ସେମାନଙ୍କ ନୃତ୍ୟ ପ୍ରଦର୍ଶନ କରିଥିଲେ। ପରେ କଳା ଓ ସଂସ୍କୃତିର ଏହି ପବିତ୍ର ମାଟିରେ ବିଲୁପ୍ତ ହୋଇ ଆସୁଥିବା ଲଉଡ଼ି କଳାକୁ ଉଜ୍ଜୀବିତ କରିବା ପାଇଁ ସ୍ଥାନୀୟ ଗୋପାଳ ଭାଇମାନଙ୍କ ପ୍ରୟାସ ପ୍ରଶଂସନୀୟ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଦାମୋଦରପୁର, ଜନାର୍ଦ୍ଦନପୁର ସମସ୍ତ ଗୋପାଳ ଭାଇମାନେ ମିଶିକିରି ଏ ଲଉଡ଼ି କାର୍ଯ୍ୟକ୍ରମଟାକୁ ଆରମ୍ଭ କରିଛୁ ଏବଂ ଏଇ ରାଧାମାଧବଙ୍କ ଠାକୁର ପାଖରେ ଛତ୍ର ପଡ଼ିଆରେ ଏଇଟା ଆରମ୍ଭ କରାଯାଇଛି। ପ୍ରଥମ ବର୍ଷ ଏଇଟା ଆରମ୍ଭ ହେଇଛି ଆଉ ତିନୋଟି ପାର୍ଟି ଏଠି ଆସିଚିନି, ଚାଲିଛି, ବହୁ ଲୋକ କରୁଛନ୍ତି। ଏଇଟା ବହୁତ ପୁରା ଲଉଡ଼ି ଖେଳ ହେଉଛି ପୁରାତନ ଇଏଟା ତ ଏଇଟାକୁ ଆସ୍ତେ ଆସ୍ତେ ଏଇଟା ବନ୍ଦ ହେଇଯାଉଥିଲା, ତାକୁ ଆମେ ପୁଣି ଆରମ୍ଭ କରିଛୁ କିଭଳି ୟାକୁ ବଜାୟ ରଖିବା ପାଇଁକା ଆଗକୁ ଆଗାମୀ କି ଆଉ କିଭଳି କି ସରସ ସୁନ୍ଦର ହେବ ସେଇଟା ବି ଆମେ ସେଇଟା ଚିନ୍ତାଧାରା ରଖିଛୁ।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କେ ଲାଇଭ୍।